ପଦ୍ମପାତ ଗୁମ୍ଫା ମଠ। ଅତି ସୁନ୍ଦର ଦୃଶ୍ୟ। ଝରଣାର ପୁରା ଶବ୍ଦ କେମିତି, ଝରଣାଟା ଦେଖ। 1352 ପାହାଚରୁ କେତେ ପାହାଚ ଗଲାଣି କେଜାଣି, କିନ୍ତୁ ଆହୁରି ବହୁତ ଦୂର ଅଛି। ଶ୍ରୀ ଗଣେଶ। ବହୁତ ସମୟ ଚାଲିଲା ପରେ ଯାହା ହଉ ଟିକେ ଭଲ ରାସ୍ତା ଆସିଛି। କିଛି ସମୟ ପରେ ପୁଣି ସେଇ ପାହାଚ। ଭଗବାନ ଶିବ ଏମିତି ଗୋଟେ ଲୋକ, ସରି, ଏମିତି ଲୋକ କ'ଣ କହିବି, ଭଗବାନ ଶିବ ଏମିତି ଯାହାଙ୍କୁ ପାଇବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। କେବଳ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ ଛାଡ଼ିଦେଲେ ଆପଣ ଏମିତି କେଉଁ ଜାଗାକୁ ଯାଇପାରିବେନି ଯେଉଁଟାକି ସହଜରେ ପହଞ୍ଚି ପାରିବେ ଶିବଙ୍କ ପାଖରେ। ହୁଏତ ଆପଣ ଗାଡ଼ି ବାଟରେ ଯାଇପାରିବେ, ସେ ଗାଡ଼ି ବାଟ ନଥିଲେ ଆପଣ ତ ଏଇ ପାହାଚ ବାଟ ଯାଇଥାନ୍ତେ ନା। ଯଦି ଆପଣମାନେ କେଉଁଠି ଜାଣିଥିବେ ଯେ ଶିବ ଭଗବାନଙ୍କ ପାଖରେ ସହଜିଆ, ନିଶ୍ଚୟ କମେଣ୍ଟ କରିବେ। ହଁ, ବସିଗଲାଣି। ଆମେ ତଳେ ପହଞ୍ଚିଲା ପୂର୍ବରୁ ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
ମାଙ୍କଡ଼ଟା କି ଆପଳିଆ।
1352 ପାହାଚରେ ମାଙ୍କଡ଼ ମାନେ ଶୋଇକି ରେଷ୍ଟ କଲେଣି। ଲାଗୁଛି 1100 ଖଣ୍ଡେ ପାହାଚ ଆମେ ଅତିକ୍ରମ କରିସାରିଲେଣି ନା ବାପୁ? ଆମେ 1100 ପାହାଚ ଅତିକ୍ରମ କରିନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ନା କି ବାବୁ? ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱର। ତଳ ଦେଖାଗଲାଣି ଭାଇ, ପାହାଚ ସରିଗଲା ନା? ପରେ ଆହୁରି ପାହାଚ ଅଛି ତା ତଳେ ତ ପାହାଚ ସରିଯାଉଛି ନା ଦେଖାଯାଉଛି? ଆଗକୁ ଆହୁରି ଅଛି। ନା, ସରିଲା ବୋଧେ ପାହାଚ ସରିଯାଇଛି। ଫାଇନାଲି ଆମେ ଆସି ତଳେ ପହଞ୍ଚିଗଲେ ନାଇଁ ବାବୁ?
ମାଙ୍କଡ଼ମାନେ ଶୋଇଛନ୍ତି ଦୋକାନ ପିଣ୍ଡାରେ। ଏପଟେ ଏପଟେ।